କ'ଣ କହିବେ?
ଆଉ ସେ ପରା ସରକାର, ପ୍ରଧାନମନ୍ତ୍ରୀ ଗୁଜୁରାଟ, ନରେନ୍ଦ୍ର ମୋଦି ଗୁଜୁରାଟ। ତମ ଏରୋଡ୍ରମ୍ ଉପରେ ଏଇନା ଗୋଟେ ଗୁଜୁରାଟକି ଦେଲାଣି ଆଦାନୀକି, ଖାଲି କାଗଜ କଲମ ହବ। ଆଉ ସେ ଗୁଜୁରାଟ କଣ୍ଟ୍ରାକ୍ଟର ଇଏ ଦଉଥିଲେ ତାମିଲି, ସେ ଦେଲେ ଗୁଜୁରାଟୀ। ଆଏ ଚକୁଳି ଗୋଟେ ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ, ଏଗୁଡ଼ା ଗୋଟାଏ ଢାଞ୍ଚ।
ଆଉ ଯୋଉ ଓଡ଼ିଆ
ଆଉ କ'ଣ ଏଇନା ଗୁଜୁରାଟୀ ପୁରା।
ଓଡ଼ିଆ
ମୋହନ ବାବୁ ସିନା ମୁଖ୍ୟମନ୍ତ୍ରୀ, ସାଡ଼ୁ ମୋଦି ନ କହିଲେ ହାତ ହଲେଇ ପାରିବେନି।
ନାଇଁ, ଓଡ଼ିଆ ଅସ୍ମିତା କଥା କୁଆଡ଼େ ଗଲା? ତାମିଲ
ସେ କିଛି କିଛି ନ ଏ ସେଠେଇ ମୋଦି, ସେଠେଇ ମୋଦି, ଏଠି କେହି ନାହିଁ।
ନାଇଁ, ଓଡ଼ିଶାରେ ଗୁଜୁରାଟୀ କମ୍ପାନୀ ଏବେ କାମ
ସବୁ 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 ଗୁଜୁରାଟ ସବୁ। ଇଏ ଗୋଟିଏ ଚକୁଳି ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ। କଂଗ୍ରେସ ହେଇଛି ପୁର ଦେଇକି ତମକୁ ଦବ, ଓଡ଼ିଆ ଲୋକଙ୍କୁ ଦବ? କଂଗ୍ରେସ ଦିଏ ଓଡ଼ିଆ ଲୋକଙ୍କୁ। ଓଡ଼ିଆ ଲୋକ ଉଠନ୍ତୁ, ଓଡ଼ିଶାର ଡେଭଲପ୍ କରୁ। ଜାନକୀ ପଟ୍ଟନାୟକ କରୁଥିଲା, ସେ ଚାଲିଗଲା ପରେ ଓଡ଼ିଆକୁ କିଏ ଦେଖୁଛି? ଏତେ ବର୍ଷ ହେଇଗଲା, ଓଡ଼ିଶାରେ କେତେ ଜଣ ବଡ଼ ଲୋକ ଅଛନ୍ତି ବାହାର କଲ? ବଇଁଶୀ ପଣ୍ଡା ସଭା ଉପରେ ଥିଲେ, ସେ କୁଆଡ଼େ ତଳକୁ ଖସିଲେଣି। କିଏ ଆଉ ଅଛନ୍ତି?
ଭୁବନେଶ୍ୱରରେ ଏବେ ଦେଖିବେ ରାସ୍ତାରେ ଭୁବନେଶ୍ୱର ସହର ସବୁ ଆଲୋକମୟ ହେଇଯାଇଥିଲା, କିନ୍ତୁ ଏବେ ପୁରା 9ଟା ହେଇଗଲା ପରେ ପୁରା
ଆଏ ନବୀନ, ଏ ମୋହନ ମାଝୀ, ଆଏ ଟିକେ ତାଗିଦ କର ତମ କର୍ମଚାରୀଙ୍କି। ତମେ ବୁଲୁଛ ଭଲ, ଚାରିଆଡ଼େ ବୁଲୁଛ, ସୁପରଭିଜନ କରୁଛ, ମେଡ଼ିକାଲ ବି କାଲି ଯାଇଥିଲ। ମେଡ଼ିକାଲରେ ଯଦି ପରିବର୍ତ୍ତନ କିଏ କରିଛି କ୍ୟାପିଟାଲ ମେଡ଼ିକାଲ, ଗୋଟେ ହେଉଛି ଜାନକୀ ପଟ୍ଟନାୟକ, ଗୋଟେ ହେଉଛି ନବୀନ ପଟ୍ଟନାୟକ। ଯାହା ଦେଖ, ମୁଁ 60 ବର୍ଷ ହେଲା ଯାଉଛି, ଆଜି ବି ଯାଇଛି କ୍ୟାପିଟାଲ ମେଡ଼ିକାଲ। ଆଜି କ୍ୟାପିଟାଲ ମେଡ଼ିକାଲ ଦେଖିବ, ଅପରେସନ୍ ଥିଏଟର ବମ୍ବେରେ ନଥିବ, ଦିଲ୍ଲୀରେ ନଥିବ। ବେଡ୍ ତଳେ ପଡ଼ୁଥିଲେ ପେସେଣ୍ଟ, ଆଜି ଭରା ଚାରିଆଡ଼େ ବିଲ୍ଡିଂ କାମ। ଆଜି 70 ସ୍ପେଶାଲିଟି ସେଠି ଡେ ଆଣ୍ଡ ନାଇଟ୍ ମାଗଣା ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ଦାସ ବୋଲି ଆସିଛି ହାର୍ଟ ସ୍ପେଶାଲିଟି। ଆଏ ମୋହନ ବାବୁ, ତାକୁ ଗୋଟେ ଆୱାର୍ଡ଼ ଦିଅ। ଏଠି ଯେଉଁ ଡାକ୍ତରଖାନା ଯିବ, ଖାଲି ଲକ୍ଷ ଡିପୋଜିଟ୍ କରିବ। ଚାରିଆଡ଼େ ଯେତେ ଡାକ୍ତରଖାନା ଲକ୍ଷ। ଏ ସାମ୍ବାଦିକ ଭାଇମାନେ, ତମେ ବି ଯଦି ଯିବ, ଖାଲି ଲକ୍ଷ ଡିପୋଜିଟ୍ କରିବ। କ୍ୟାପିଟାଲ ହସ୍ପିଟାଲ ଯେଉଁ ମାଗଣା, ସେ ଦାସ ହାର୍ଟ ଅପରେସନ୍ କରୁଛି। ଏ ଗରିବଠୁ ଧନୀ ପର୍ଯ୍ୟନ୍ତ ତାକୁ ଗୋଟେ ଆମେ ମହତାବ ଜୟନ୍ତୀରେ ଆୱାର୍ଡ଼ ଦେବୁ। ଅପୂର୍ବ ହାତ ପାଇଛି କ୍ୟାପିଟାଲ ହସ୍ପିଟାଲ। ଏଇନା ଚମତ୍କାର କାମ କରୁଛନ୍ତି ଡାକ୍ତରମାନେ, ଡାକ୍ତରୀ ଟୁ ଏନ୍ଏମ୍ ଟୁ ଅନ୍ୟାନ୍ୟ ଷ୍ଟାଫ୍ ଟୁ ସବୁ ପ୍ରକାର ଟେକ୍ନିସିଆନ୍ ଟୁ ସମସ୍ତେ ବଢ଼ିଆ କାମ କରୁଛନ୍ତି। ଆଉ ମୋହନ ବାବୁ, ସବୁ ଲାଇଟ୍ କୁଆଡ଼େ ଗଲାଣି? ତମେ ଆଇଲ, ଆମେ ଭାବିଲୁ ଅଧିକା ଲାଇଟ୍ ଲଗେଇବ। ଆଉ ତମେ ଏମିତି ଲାଇଟ୍ କଲଣି ଯେ ଆମେ ବାଟରେ ଘାଟରେ ପରିସ୍ରା କରିବାକୁ ସୁବିଧା ହେଉଛି, ଖାଲି ହଗୁନୁ ଆମେ। ଅନ୍ଧାର ଚାରିଆଡ଼େ, ଚର ଚର ପରିସ୍ରା କରିବାକୁ ସୁବିଧା ହେଉଛି, ଝାଡ଼ା ଯିବାକୁ ଫଡ଼ ଫଡ଼ କରି ଇଚ୍ଛା ହେଉନି। ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର। ଏଠି ଆମର ଜଟଣୀ ଭୁବନେଶ୍ୱର ଭିତରେ ଆମେ ବହୁ କଲେଜ କରିଦେଇଛୁ, ଆଇଆଇଟି, ନାଇଜର, ଇନଫୋସିସ୍, ଯୁଆଡ଼େ ଦେଖିବ ଜାଭିୟର୍ସ, ଆମର ଗାନ୍ଧୀ ୟୁନିଭର୍ସିଟି, ଇଷ୍ଟ କୋଷ୍ଟ ୟୁନିଭର୍ସିଟି, ଆମର ସେଞ୍ଚୁରିଆନ ୟୁନିଭର୍ସିଟି, ଚାରିଆଡ଼େ କରିଦେଇଛୁ। ଖାଲି ପୁଅ ଝିଅ ଚାରିଆଡ଼େ। ତେବେ ଯେଉଁ ଭଳିଆ ଅନ୍ଧାର କଲଣି, ଆମେ ଯେଉଁ ମାନେ ଗାର୍ଡ଼େନ ଗୁଡ଼ାକ ବାଗେଇ ଦେଇଛୁ, ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କ, ଇନ୍ଦିରା ପାର୍କ, ଗାନ୍ଧୀ ପାର୍କ, ଗୋପବନ୍ଧୁ ପାର୍କ, ମଧୁସୂଦନ ପାର୍କ, ସବୁ ଅନ୍ଧାର ହେଇଗଲାଣି। ଆଉ ଯୁବକ ଯୁବତୀ ସୁବିଧା ପାଉଛନ୍ତି ଅନ୍ଧାର ହେବା ଦ୍ୱାରା। ଏବଂ ତୁରନ୍ତ ଲାଇଟ୍ ଲଗାଅ, ମ୍ୟୁନିସିପାଲିଟି କୁହ, ସ୍ପେଶାଲ ସ୍କ୍ୱାଡ୍ ଚାରିଆଡ଼େ ବୁଲି ଲାଇଟ୍ ଲଗାନ୍ତୁ, ଭଲ ହେବ।